ନାଇଁ, ଏଇଭଳିଆ ନିଯୁକ୍ତି ମେଳା ଓଡ଼ିଶା ସାରା ସରକାରଙ୍କର ଆଜିକି ଦୀର୍ଘ 12 ବର୍ଷ ପୂର୍ବରୁ ହେଇ ଆସୁଛି। ପ୍ରତ୍ୟେକ ବର୍ଷ ସବୁ ଜିଲ୍ଲାରେ ଗୋଟେ ଗୋଟେ ନିଯୁକ୍ତି ମେଳା ହୁଏ। ଆମ ବୌଦ୍ଧ ଜିଲ୍ଲାରେ ଆଜି ଆମେ କରିଛୁ। ଇଏ ପ୍ରଥମ ଥର ନେଇ ଏ 12 ବର୍ଷ ଧରିକି ହେଉଛି। ଗତ ବର୍ଷ ମଧ୍ୟ ଆମେ ଦୁଇଟି କରିଥିଲୁ, ଏ ବର୍ଷ ଗୋଟିଏ ହେଇଛି। ଏଇଟା ମେଗା ଜବ୍ ଫେୟାର ହେଇଛି। ଆମେ କମ୍ପାନୀ ଆସିଛନ୍ତି 30ଟିରୁ ଅଧିକ ଏବଂ ଟ୍ରେନିଂ ଦେଇ ସେମାନେ ନିଯୁକ୍ତି ଦେବା ଭଳିଆ କମ୍ପାନୀ ମଧ୍ୟ 8ରୁ 10ଟି ଆସିଛନ୍ତି। ଟାଟା ପାୱାର ଆମର ଲୋକାଲ୍ ଅଛନ୍ତି, ଜିଓ କମ୍ପାନୀ ବି ଅଛି, ଯେଉଁମାନେ ଲୋକାଲରେ ଚାହୁଁଛନ୍ତି। ଆମେ ତିନି ପ୍ରକାର କ୍ୟାଟେଗୋରୀ କରିଥିଲୁ ଯେ ଏଟାକି 10 ଜଣ ଅଛନ୍ତି ଓଡ଼ିଶା ବାହାରୁ ବଡ଼ ବଡ଼ କମ୍ପାନୀ, ଯେଉଁଟାକି ITI, polytechnic ପିଲାଙ୍କୁ ପ୍ରାୟୋରିଟି ଦେଇ ସେମାନେ ନିଯୁକ୍ତି ଦେବେ ଅଧିକା ଦରମାରେ, 22,000, 23,000, 25,000 ପର୍ଯ୍ୟନ୍ତ ଅଛି ଷ୍ଟାର୍ଟିଂ। ସେଇଭଳିଆ ସେକେଣ୍ଡ କ୍ୟାଟେଗୋରୀ ଆମେ 10 ଜଣ ଏମ୍ପ୍ଲୟ ରଖିଥିଲୁ, ଯେଉଁମାନେ ଫାଇନାନ୍ସ କମ୍ପାନୀ, ଇନ୍ସୁରାନ୍ସ ସେକ୍ଟର କିମ୍ବା ଆପଣଙ୍କର ଲୋକାଲ୍ ହେଲ୍ଥ କେୟାର ସେକ୍ଟର, ଏମିତିଆ ଯେଉଁଟାକି ଓଡ଼ିଶା, ଭୁବନେଶ୍ୱର, ଲୋକାଲ ସୋନପୁର, ଏଇଠି ସମ୍ବଲପୁରରେ କେମିତି ନିଯୁକ୍ତି ପାଏ, ଯେଉଁମାନେ ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ଦରମା ସେମାନଙ୍କ ପାଇଁ 12,000ରୁ 15,000 ଭିତରେ ଏବଂ ରହିବା ଖାଇବା ଅନ୍ୟାନ୍ୟ ଫ୍ୟାସିଲିଟି ଅଛି, EPF, ESI। ତେଣୁ ସେ ଥାର୍ଡ଼ କ୍ୟାଟେଗୋରୀ ଆମେ ରଖିଛୁ ଯେ ସିକ୍ୟୁରିଟି କିମ୍ବା ଲୋକାଲ ଏମ୍ପ୍ଲୟମେଣ୍ଟ, ବିଭିନ୍ନ ମଲ୍ରେ ବି ଅଛି ସେଲ୍ସମ୍ୟାନ୍, ଇଏ ବିଭିନ୍ନ ପ୍ରକାର ପଦପଦବୀ ଅଛି, ଯେଉଁଟାକି 8-9 ହଜାରରୁ 10,000 ଭିତରେ, 12,000 ଭିତରେ, ଯେଉଁଟାକି ସେମାନେ ଘର ପାଖରେ ରହିବେ, କାମ କରିପାରିବେ। ଟାଟା ଆମର ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ ଟେକ୍ନିସିଆନ୍ ବି ଦରକାର ପଡ଼ୁଛି ବୌଦ୍ଧ ଜିଲ୍ଲାରେ। ଏଭଳିଆ ହେଉଛି। ଆଉ ଜିଲ୍ଲାପାଳ ମହୋଦୟ ଆସିଥିଲେ, ସେ ମୁଖ୍ୟ ଅତିଥି ଥିଲେ। ଆମେ ତାଙ୍କ ପାଖରୁ ବହୁତ ଉତ୍ସାହ ପାଇଛୁ, କାହିଁକିନା ସିଏ ବହୁତ ବଢ଼ିଆ ବଢ଼ିଆ ଉତ୍ସାହଜନକ ତାଙ୍କ ନିଜର ବ୍ୟକ୍ତିଗତ ଅଭିଜ୍ଞତା କହିଲେ। ଆଉ ଅଫର୍ ଲେଟର୍ ମଧ୍ୟ ପାଞ୍ଚ ସାତ ଛଅ ସାତ ଜଣଙ୍କୁ ଆମେ ଜିଲ୍ଲାପାଳଙ୍କ କରକମଳରେ ଆମେ ଦେଇଛୁ। ମୁଖ୍ୟ ଅତିଥି ହିସାବରେ ଅନ୍ ସ୍ପଟ୍ ଆମେ ଏମ୍ପ୍ଲୟମେଣ୍ଟ ଅଫର୍ ଦେଇଛୁ। ସେ ପିଲାମାନେ ଅଛନ୍ତି ଆମ ଗହଣରେ। ଆଉ ଅନ୍ୟାନ୍ୟ ପିଲାମାନଙ୍କୁ ମଧ୍ୟ ଆମେ 2ଟା ପର୍ଯ୍ୟନ୍ତ ଯେହେତୁ ପ୍ରୋଗ୍ରାମ୍, 2ଟା ପରେ ଆମେ ଆଉ 20-30 ଜଣ ପିଲାଙ୍କୁ ଅନ୍ ସ୍ପଟ୍ ଆମେ ଦେବୁ ବୋଲି ଚଲେଇଛୁ। ଅଲରେଡ଼ି ଆସିଗଲାଣି ଆମକୁ 10ଟି ଅଫର୍। ଆଉ 10-15ଟା ଅଫର୍ ହେଲେ ଆମେ 2ଟା ବେଳକୁ ସେମାନଙ୍କୁ ଆମେ ଦେବୁ। ଦେଲା ପରେ ଏ କାର୍ଯ୍ୟକ୍ରମ ଆଜି ଶେଷ ହେବ। ଏବଂ ଏଇ ମଧ୍ୟ କାର୍ଯ୍ୟକ୍ରମ ନୂଆ ନୁହେଁ, ୟାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇଭଳିଆ ପ୍ରୋଗ୍ରାମ୍ ଚାଲିବ। ଏଇଟା ଗୋଟେ ମେଗା ନିଯୁକ୍ତି ମେଳା ହେଇପାରେ, କିନ୍ତୁ ଆମେ ନିଯୁକ୍ତି ମେଳା ଆମ ଅଫିସରେ ପ୍ରତ୍ୟେକ ସପ୍ତାହରେ କରୁଛୁ। ସିଙ୍ଗିଲ୍ ସିଙ୍ଗିଲ୍ କମ୍ପାନୀକୁ ଡାକିକି ପ୍ରତ୍ୟେକ ସପ୍ତାହରେ ଆମେ କରୁଛୁ, ତିନୋଟି ଲେଖା, ମାସରେ 10-12ଟି ଆମେ କରୁଛୁ। ଯେଉଁ କମ୍ପାନୀ ଆଜି ଦୂର ଦୂରାନ୍ତରୁ ଆସିଛନ୍ତି, ଗୋଟିଏ ପ୍ଲାଟଫର୍ମରେ ନିଯୁକ୍ତିଦାତା ଏବଂ ଯିଏ ନିଯୁକ୍ତି ଆଶାୟୀ ସେମାନଙ୍କୁ ସାମ୍ନାସାମ୍ନି କରାଇଦେଲୁ। ତେଣୁ ଏଇଟା ହେଲା ଆମର ମୁଖ୍ୟ ପ୍ରୟାସ। ସରକାରଙ୍କର ଏହି ଅଭିନବ ପ୍ରୟାସ ଦ୍ୱାରା ସାଧାରଣ ପିଲାମାନେ ଯେଉଁମାନେ ଦୂର ଦୂରାନ୍ତରୁ ଅଛନ୍ତି, ସେ ପିଲାମାନେ ଏଇଭଳିଆ ସୁଯୋଗ ପାଇପାରୁଛନ୍ତି, ଯାହାଦ୍ୱାରା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସମ୍ଭବ ହୋଇପାରିଛି। ଧନ୍ୟବାଦ। ମୋ